ଥିଲେ ସେ? କାହା ସହିତ କଥା ହଉଥିଲ ତମେ?
ମୁଁ ତାଙ୍କ ନାଁ ପଚାରିନି, ହେଲେ ରାଜ ସାର୍ଙ୍କ ଗେଷ୍ଟ ହେବେ। ମୁଁ ତାଙ୍କୁ କହିଦେଇଛି, ରାଜ ସାର୍ ଆଉ ବଡ଼ ସାର୍ ଆଦ୍ବିକୁ ଖୋଜିବାକୁ ଯାଇଛନ୍ତି।
ଠିକ ଅଛି, ଠିକ ଅଛି। ମତେ ରାଜ ଆଉ ଲଲିତ ସାର୍ ନ ଜଣେଇକି ଚାଲିଗଲେ। କିଏ ଏ ଆଦ୍ୱି ଆଉ ତାର କ'ଣ ପ୍ରୋବ୍ଲେମ୍ ହେଇଛି?
ରାଜ, କିଛି ଖବର ମିଳିଲା?
ପାଇଲିନି ଡ୍ୟାଡ୍।
ଆରେ, କଲ୍ଟା ତ ରିସିଭ୍ କର।
ହ୍ୟାଲୋ।
ହଁ ଡକ୍ଟର ରାଜ, ମୁଁ ଆଦ୍ବିକୁ ନେବା ପାଇଁ ଫାର୍ମ ହାଉସ୍ରେ ଆସି ପହଞ୍ଚିଗଲି। ତମେ କେଉଁଠି ଅଛ?
ସରି ସାର୍, ପ୍ଲିଜ୍ ଆପଣ ଭୁଲ ବୁଝନ୍ତୁନି। ଏପର୍ଯ୍ୟନ୍ତ ଆଦ୍ୱି କୋଉଠି ଅଛନ୍ତି ଆମେ ଖୋଜିକି ପାଇନୁ। ଆକ୍ଚୁଆଲି ଏ ଟିକେ ସମୟ ସେ ଆମ ସାଙ୍ଗରେ ଥିଲେ।
ମୁଁ ଜାଣେ ରାଜ, ଆଦ୍ୱି ମିସିଂ ଅଛି, ସେଥିପାଇଁ ଆପୋଲୋଜି କରିବା ଦରକାର ନାହିଁ। ଜଷ୍ଟ ଲେଟ୍ ମି ନୋ ତମେ କେଉଁଠି ଅଛ, ମୁଁ ସେଇଠି ଯାଇ ପହଞ୍ଚିବି।
ମହାନଦୀ କୂଳରେ ସେ ଶିବ ମନ୍ଦିର ପାଖରେ ଅଛୁ।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ ସାର୍, ନମସ୍କାର। Hi Adarsh. Hello sir.
I am sorry Adarsh sir, ମୁଁ ଆଶା କରିନଥିଲି ଆମର ଫାଷ୍ଟ ମିଟିଂ ଏଇଭଳି ପରିସ୍ଥିତି ଦେଖାହେବ। I don't know ହଠାତ୍ ଏମିତି କେମିତି ହେଇଗଲା।
ଆଦର୍ଶ, ମୁଁ ଆଦ୍ବିକୁ ତା ରୁମ୍ରୁ ସାଙ୍ଗରେ ନେଇକି ଆସିଥିଲି, ଆରେ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ମୁଁ ରାଜକୁ ଚାହିଁ ତା ବିଷୟରେ କହିଲା ବେଳକୁ ଜଣା ନାହିଁ ହଠାତ୍ ସେ କୁଆଡ଼େ ଚାଲିଗଲା।
I really care for Advi sir.
I know, ଏଥିରେ ତମର କିଛି ଭୁଲ ନାହିଁ। You don't have to feel guilty. ଚାଲନ୍ତୁ, ଆମେ ସମସ୍ତେ ମିଶି ଆଦ୍ବିକୁ ଖୋଜିବା।
ହଁ, ଏଇ ପାଖରେ ଗୋଟେ ଛୋଟ ଗାଁ ଅଛି। ହଁ, ଗାଡ଼ି ଏଇଠି ଥାଉ, ଆମେ ଚାଲି ଚାଲି ସେଠିକି ଯିବା। କାଳେ ଆଦ୍ୱି ସେଠିକି ଯାଇଥିବେ।
ଠିକ୍ ଅଛି, ଚାଲନ୍ତୁ।
ଚାଲ।
ସମସ୍ତେ ଖୋଜିବା ହେଲା। ଆଦର୍ଶ, ତମେ ଏପଟେ ଯାଅ, ଏପଟେ ଦେଖ।
ଠିକ୍ ଅଛି।
ମୋ ସାଙ୍ଗେ ସାଙ୍ଗେ ଜଣେଇବ। ରାଜ, ତୁ ଏପଟେ ଯା, ମୁଁ ଦେଖୁଛି ଏପଟେ। ଆରେ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରିବୁ। ଏ ପୁଅ, ଗୋଟେ ଛୋଟ ଛୁଆଟେ ଆସିଥିଲା ଏଠି, ଦେଖିଛୁ କି କୋଉଠି? ଦେଖିଲୁ ନା? ଏଇ ଗୋଟେ ଛୋଟ ଝିଅଟେ, ଏତିକି ବଡ଼ ଝିଅଟେ। ନାଇଁ, ଦେଖିନୁ ନା?
କୋଉଠି ପାଇଲେ?
ମିଳିଲା?
ନାଇଁ, ଆପଣ ପାଇଲେ କି?
ନାଇଁ, ଚାଲ ଏପଟେ ଦେଖିବା, ଚାଲ ଚାଲ।
ଆଦ୍ବି, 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 ଆଦ୍ବି।
ନା, ପାଇଲିନି। ତମେମାନେ? ହ୍ୟାଲୋ।
ରାଜ, ତମେ ଆଉ ଲଲିତ ସାର୍ ଏବେ କୋଉଠି ଅଛ? ଦି ଜଣ ଯାକ କେତେବେଳୁ ଗାୟବ ହେଇଗଲଣି।
ଆମେ ଏଇ ପର୍ଯ୍ୟନ୍ତ ଆଦ୍ବିକୁ ଖୋଜୁଛୁ, ଜଣା ନାହିଁ କେତେ ଜଲ୍ଦି ସେ କୁଆଡ଼େ ଚାଲିଗଲେ କେଜାଣି।
କିନ୍ତୁ ରାଜ, ଏବେ ଅଲମୋଷ୍ଟ ଇଭିନିଂ ହେବାକୁ ବସିଲାଣି। ପିଲାମାନେ ସମସ୍ତେ ତମକୁ ୱେଟ୍ କରିଛନ୍ତି। ଅବଶ୍ୟ ଆମେ ସମସ୍ତଙ୍କୁ ଖାଇବାକୁ ଦେଇଦେଇଛୁ, କିନ୍ତୁ ପିଲାମାନେ ୱେଟ୍ କରିଛନ୍ତି ତମେ କେତେବେଳେ ଆସିବ, କେକ୍ କଟିଂ ହେବ।
ମୁଁ ଜାଣେ ବହୁତ ଲେଟ୍ ହେଇଗଲାଣି। ଏଇ ପର୍ଯ୍ୟନ୍ତ ଆମେ ଆଦ୍ବିକି ଖୋଜିକି ପାଇନୁ। ମୁଁ ତମକୁ ଖୁବ୍ ଶୀଘ୍ର ଅପଡେଟ୍ ଦେଉଛି। ଡ୍ୟାଡ୍, ପ୍ଲିଜ୍ ଆପଣ ଅର୍ଫନେଜ୍ ମ୍ୟାନେଜମେଣ୍ଟକୁ କଲ୍ କରି ଜଣାଇ ଦିଅନ୍ତୁ, କାଲି ଛୁଆମାନଙ୍କୁ ଆମେ ସକାଳେ ଡ୍ରପ୍ କରିବା। ଡ୍ୟାଡ୍, I think ଆପଣ ଫାର୍ମ ହାଉସ୍ ଫେରିଯାଆନ୍ତୁ। ପିଲାମାନେ ସେଠି ସମସ୍ତେ ଅଛନ୍ତି, ମୁଁ ନାହିଁ ମାନେ ଆଟଲିଷ୍ଟ ଆପଣ ରହିବା ସେଠି ବେଟର୍ ହେବ।
ଠିକ୍ ଅଛି, ମୁଁ ଚାଲିଯିବି, କିନ୍ତୁ ଆଦ୍ବି ବିଷୟରେ କ'ଣ କରିବା?
ଆମେ ଅଛୁ ନା ଡ୍ୟାଡ୍, ଆମେ ଦୁଇ ଜଣ ତାଙ୍କୁ ଖୋଜିବୁ। ଆପଣ ଫାର୍ମ ହାଉସ୍ ଚାଲିଯାଆନ୍ତୁ।
କିନ୍ତୁ ତମମାନେ ଆଦ୍ବିକୁ ପାଇଲା ମାତ୍ରେ ମୋତେ ଫୋନ୍ କରି ଜଣେଇବ। ଆରେ ସେ ପର୍ଯ୍ୟନ୍ତ ନହେଲେ ମୁଁ ଶାନ୍ତିରେ ରହିପାରିବିନି, କାରଣ ମୁଁ ତାକୁ ସାଙ୍ଗରେ ନେଇକି ଆସିଛି।
ଆପଣ ଚିନ୍ତା କରନ୍ତୁନି ସାର୍, ଆମେ ଆପଣଙ୍କୁ ନିଶ୍ଚୟ କଲ୍ କରିବୁ। ରାଜ, ଏବେ କ'ଣ କରିବା?
Sir, if you don't mind, ଆପଣ କହିପାରିବେ ହଠାତ୍ ଆଦ୍ବି ଏମିତି କୁଆଡ଼େ ଚାଲିଗଲେ? Have you any idea?
No, actually କାହାକୁ କିଛି ନ ଜଣେ କୁଆଡ଼େ ଗାୟବ ହେଇଯିବା ଏ ବଦଅଭ୍ୟାସ ତାର ବହୁତ ଆଗରୁ ରହିଆସିଛି। ଛୋଟ ଛୁଆ ନା, ସେଥିପାଇଁ ଟିକେ ଜିଦି ଆସେ।
ନାଇଁ ସାର୍, ଏ କଥା ଏତେ ସିମ୍ପଲ୍ ନୁହଁ। ଆମେ ଡକ୍ଟର, ପୁଣି ପିଲାମାନଙ୍କର ଡକ୍ଟର। ମୁଁ ପିଲାମାନଙ୍କର ଦୁନିଆ, ତାଙ୍କ ସାଇକୋଲୋଜିକୁ ଆମେ ବଡ଼ମାନେ ଏତେ ସହଜରେ ବୁଝିପାରିବାନି। They are very sensitive. ତାଙ୍କ ମନରେ ବହୁତ ପ୍ରଶ୍ନ ଉଠେ, ଯାହାର ଉତ୍ତର ଖୋଜିବା ପାଇଁ ତାଙ୍କ ମାଇଣ୍ଡ ରେଡ଼ି ନଥାଏ। ସେଇଭଳି କେସ୍ରେ ପିଲାମାନେ ଏଭଳି ନିଷ୍ପତ୍ତି ନେଇଥାନ୍ତି। ଘରେ ନ ଜଣେଇ ଆଦ୍ବି ଏଠିକି ଆସିଛନ୍ତି ମାନେ କିଛି ନା କିଛି ତାଙ୍କ ମନରେ ଉଦ୍ଦେଶ୍ୟ ନେଇ ଆସିଛନ୍ତି। କିନ୍ତୁ ହଠାତ୍ ସେ ଏଠିକି ଆସିଲା ପରେ ଏଠୁ ଗାୟବ ହେଇଗଲେ କାହିଁକି? ସେ କାହିଁକି ଏମିତି କରିଥାଇ ପାରନ୍ତି? କିଛି ତ କାରଣ ନିଶ୍ଚୟ ଥିବ। I mean, ଯେଉଁ ଉଦ୍ଦେଶ୍ୟ ନେଇ ସେ ଏଠିକି ଆସିଥିଲେ, ହୁଏତ ତାଙ୍କର ସେ ଉଦ୍ଦେଶ୍ୟ ପୁରା ହେଇଯାଇଥିବ, ବା ହୁଏତ ସେ ଉଦ୍ଦେଶ୍ୟ ତାଙ୍କର ହେଇନଥିବ। ସେ କଥା ଜାଣିଗଲେ ଆଉ ଏଇଠୁ କୁଆଡ଼େ ଚାଲିଗଲେ।
ମୁଁ ଭାବୁଛି ଆମେ ତାକୁ ନିୟରେଷ୍ଟ ବସ୍ ଷ୍ଟପ୍ରେ ଖୋଜିକି ପାଇପାରିବା। ଏଠି ବେଶୀ ଗାଡ଼ି ମଟର ଯିବା ଆସିବା କରେନି। ରୋଡ଼ ସାଇଡ଼୍ରେ ଗୋଟେ ଛୋଟ ବସ୍ ଷ୍ଟପ୍ ଅଛି, ସେଠି ସକାଳେ ଗୋଟେ ବସ୍ ଯାଏ ଆଉ ରାତିରେ ଗୋଟେ ବସ୍। ସୋ ଆମେ ଯାଇକି ସେ ବସ୍ ଷ୍ଟପ୍ରେ ଥରେ ଚେକ୍ କରିନେବା ଉଚିତ।
ଠିକ୍ ଅଛି, ଚାଲ। ଆରେ ବସ୍ ଷ୍ଟପ୍ କାହିଁ? ଇଏ ତ ଗୋଟେ ଛୋଟ ମାର୍କେଟ ଭଳି ଲାଗୁଛି।
ଆକ୍ଚୁଆଲି ଏଠି ବହୁତ ବଡ଼ ବସ୍ ଷ୍ଟପ୍ ନାହିଁ। ମୁଁ କହିଥିଲି ନା, ଏଠି ବାସ୍ ଦୁଇଟା ଗାଡ଼ି ଯିବା ଆସିବା କରେ, ଗୋଟେ ସକାଳେ ଆଉ ଗୋଟେ ସନ୍ଧ୍ୟାରେ। ସୋ ଏଇଟା ହିଁ ସେ ବସ୍ ଷ୍ଟପ୍। ଏମିତିରେ ବି ଠିକ୍ ସମୟରେ ବର୍ଷା ହେଉଛି।
ସେଟ୍। ଠିକ୍ ଅଛି, ଚାଲ ଯିବା, ଆଦମିକୁ ଖୋଜିବା।
ଚାଲ।
ରାଜ, ତମେ ସେପଟେ ଯାଅ, ମୁଁ ସେପଟେ ଦେଖୁଛି।
ଆଦବି,
ଆଦବି, ଆଦବି,
ଆଦବି, ଆଦବି,
ଆଦବି, ଆଦବି,
ଆଦବି,
ଆଦବି,
ଆଦବି,
ଆଦବି,
ଆଦବି।
ଭାଇ, ଦେଖିଲେ ଏଇ ଝିଅ କୋଉଠି ଦେଖିଛନ୍ତି କି?
ହଁ, ଏ ଝିଅ ଏବେ ଏବେ ଏଇଠୁ ପାଣି ପିଇକି ଗଲା।
କୁଆଡ଼େ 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 ଗଲା?
ସେଇପଟୁ ଗଲା।
ଠିକ୍ ଅଛି, thank you ଭାଇ, thank you very much.
Welcome.
Advi, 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 Advi. Advi, Advi, Advi.
Adarsh, Adarsh.
Advi, କଣ ହେଇଛି? ହେଁ, ତୁ ଫାର୍ମ ହାଉସରୁ କାହିଁ ଚାଲି ଆସିଲୁ? ଆଦବି, ତତେ ସେଠି କେହି କିଛି କହିଲେ କି? ଆରେ କଣ ହେଇଛି ରେ ମା, କଣ ହେଇଛି କହ। ଆରେ ତୁ ଘରେ ବି କାହାକୁ କିଛି ନ ଜଣେଇ ଏଠିକି ଚାଲି ଆସିଛୁ। ତୁ ଜାଣିଛୁ ଘରେ ତ ପପ୍ସ, ଦାଦିମା, ସାନ ଦାଦିମା, ଏମିତିକି ସମସ୍ତେ ସମସ୍ତେ ତୋ ପାଇଁ ଡରି ଯାଇଛନ୍ତି। ଆରେ ତୁ କିଛି କହୁନୁ କାହିଁକି? କିଛି ତ କହ।
I am sorry, Pops. I was wrong. ଚାଲ ଆମେ ଘରକୁ ଫେରିଯିବା।
ଚାଲ ଯିବା, ଚାଲ ଆରାମସେ। Thanks and happy birthday from both of us.
Thanks. ଦେଖିକି ଟ୍ରାଭେଲ୍ କରିଛି।
ହଁ, ଚାଲ ରେ ମା। ଆସିଲ ଆସ।
ହଁ Pallavi, I am coming. Finally Advi ମିଳିଗଲା। ତମେ ଡ୍ୟାଡ଼୍କୁ ନ୍ୟୁଜ୍ ଜଣାଇ ଦିଅ, ମୁଁ 10 ମିନିଟ୍ସରେ ଯାଇକି ସେଇଠି ପହଞ୍ଚୁଛି। ଆକ୍ଚୁଆଲି ବାହାରେ ଟିକେ ବର୍ଷା ହେଉଛି ତ, ସେଥିପାଇଁ ତାଙ୍କୁ ଖୋଜିବା ପାଇଁ ଲେଟ୍ ହେଲା। ଠିକ୍ ଅଛି, ମୁଁ 10 ମିନିଟ୍ସରେ ଯାଇକି ପହଞ୍ଚୁଛି।
ରାଜ, ଆଦ୍ବି ଆଉ ଆଦର୍ଶ କୁଆଡ଼େ ଗଲେ?
ସେମାନେ ଫେରିଗଲେ ଡ୍ୟାଡ୍। କୌଣସି କଥା ପାଇଁ ଆଜି ବହୁତ ଟାୟାର୍ଡ ଆଣ୍ଡ ଅପସେଟ୍ ଜଣାପଡ଼ୁଥିଲେ।
ହୋ।
ଏବେ ସେ କେମିତି ଅଛନ୍ତି? ଆଉ ସେ ଟିକେ ପାର୍ଟିକୁ କାହିଁ ଆସିଲେନି?
She is fine, but I guess ସେ ଟିକେ ହୋମସିକ୍ ହେଇଯାଇଛନ୍ତି, ସେଥିପାଇଁ ସେ ତାଙ୍କ ବାପାଙ୍କ ସାଙ୍ଗରେ ଫେରିଗଲେ।
Thank ଗଡ୍, ତା ପାପା ଠିକ୍ ସମୟରେ ଆସି ଏଠି ପହଞ୍ଚିଗଲେ। ଜାଣିଛ ରାଜ, ମୁଁ କେବଳ ଗୋଟେ କଥା ପାଇଁ ରିଗ୍ରେଟ୍ କରୁଛି ଯେ ତମେ ସେ ଝିଅର କେତେ ତାରିଫ କର, କିନ୍ତୁ ତା ସହିତ ଦେଖା ହେବା ପାଇଁ ମୁଁ ଗୋଟେ ବି ସୁଯୋଗ ପାଇପାରିଲିନି। ଏନିୱେ, କେକ୍ କଟିଂ ପାଇଁ ପିଲାମାନେ ତମକୁ କେତେବେଳୁ ୱେଟ୍ କରିଛନ୍ତି। ଚାଲ ଯିବା, ଆମେ କେକ୍ କାଟିବା।
ଚାଲ।
ରାଜ, ମୁଁ ଜାଣେ ତମେ ଆଦ୍ବିର ବହୁତ କେୟାର କର, କିନ୍ତୁ ସେ ତ ଏବେ ତା ପାପାଙ୍କ ସାଙ୍ଗରେ ଅଛି ନା, ସେ ଏବେ ସେଫ୍ ବି ଅଛି। So chill, she is fine. ଥରେ ଚିନ୍ତା କର ରାଜ, ତମେ ଯଦି ଆଦ୍ବି କଥା ଭାବିକି ଏମିତି ସ୍ୟାଡ୍ ହେଇକି ରହିବ, ତାହେଲେ ଏ ପିଲାମାନେ ବି ସବୁ ତମକୁ ଦେଖି ଉଦାସ ହେଇଯିବେ। ଏମାନେ ସମସ୍ତେ ଏଠିକି ତମ ପାଇଁ ଆସିଛନ୍ତି ରାଜ। So come on, chill up and cut the cake.
Okay.
Happy birthday, Raj sir. Happy birthday to you. Happy birthday, Raj sir.
Happy birthday to you.
Happy birthday, dear Raj.
ଲଗେଇଲି ଠୁମକା, ମୋର ଖସିଗଲେ ଝୁମକା, ଛାତି ତଳେ କାଇଁ ତ ବସିଯାଏ ଛନକା।
ଚଗଲି ମାଇନା କହୁଛି ଜମାନା, ତୋ ପାଇଁ ହେଲି ମୁଁ ପାଗଳ ଦିୱାନା।
ତୁ ମୋ ପରେ କେବେ ହେଲେ ନଜର ନ ପକା।
ଲଗେଇଲେ ଠୁମକା, ତୋର ଖସି ପଡେ ଝୁମକା, ଛାତି ତଳେ ହାଏ ମୋ ଫୁଟେ ତାଳ।
ଏମିତି ଚାହିଁ ବସିଲେ ଚଳିବନି ବେଟା। ଏବେ ବି ସୁଯୋଗ ଅଛି, ପାଣିପାଗ ତୋ ସପକ୍ଷରେ ଅଛି। ପ୍ରପୋଜ କରିଦେ ଯା। ଆରେ ଯା। What? Raj is coming. ଏଇଟା ହିଁ ସୁଯୋଗ। Best of luck.
ଏଇଟା ମୋ ତରଫରୁ। This is very special gift. ଯେତେବେଳେ ତମେ କୋଉ ଝିଅକୁ ପ୍ରେମ କରିବ, ଆଉ ତାଙ୍କୁ ପ୍ରପୋଜ କରିବାକୁ ଯିବ, ସେତେବେଳେ ତମେ ତାଙ୍କୁ ଏଇଟା ଦବ।
ଆଚ୍ଛା, ଏମିତି କ'ଣ ସ୍ପେଶାଲ ଅଛି ୟା ଭିତରେ?
ବହୁତ ବଢ଼ିଆ ଡିଜାଇନ ଏମ୍ବ୍ରଏଡରୀ ତିଆରି କରୁଛ। କାହା ପାଇଁ ତିଆରି କରୁଛ ଏଇଟା? ମୋ ପାଇଁ?
ନା, ଏଇଟା ଗୋଟେ ଅର୍ଡର ଅଛି।
ମୁଁ ୟାଙ୍କ ବାବଦରେ କେତେ ଖରାପ କଥା ସବୁ ଭାବି ଯାଇଥିଲି, କିନ୍ତୁ ସତରେ ଦେଖିବାକୁ ଗଲେ ଆଦର୍ଶ ବାବୁ ଗଙ୍ଗା ଜଳ ଭଳି ପବିତ୍ର।
ହ୍ୟାଲୋ, କୁଆଡ଼େ ହଜିଗଲ? ଆରେ କୁହ, ଏଥିରେ ସ୍ପେଶାଲ କ'ଣ ଅଛି?
ଆକ୍ଚୁଆଲି ଏମିତି ଗୋଟେ ଗିଫ୍ଟ ମୋତେ ବି ମିଳିଥିଲା। I mean, ଏଇଟା ମୁଁ ମୋ ନିଜ ହାତରେ ଏମ୍ବ୍ରଏଡରୀ କରିଛି, ଗୋଟେ ରୁମାଲ ରେଶମର। ମୋତେ ମୋ ମା ଶିଖେଇଥିଲେ।
ତାହେଲେ ତ ଏ ଗିଫ୍ଟ ମୋତେ ତମକୁ ଦେବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।